ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ସାରୁରୁ ତ ଆମେ ବହୁତ ହି ଟେଷ୍ଟି ଟେଷ୍ଟି ରେସିପି ବନେଇଥାଉ। ଆଜି କିନ୍ତୁ ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ପତ୍ରର ଗୋଟିଏ ଟେଷ୍ଟି ରେସିପି। ଏହା ବହୁତ ଇଜି ପ୍ରୋସେସ୍ରେ କିପରି ଆମେ ପ୍ରସ୍ତୁତ କରିବା, ମୁଁ ସେଇ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଏଇ ପ୍ରୋସେସ୍ରେ ଥରେ ଏଇ ସାରୁ ପତ୍ରକୁ ବନେଇକି ଦେଖିବେ, ଏହା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇ ରେସିପି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଇଠି ଏହିପରି କଅଁଳିଆ ସାରୁପତ୍ରକୁ କଲେକ୍ସନ୍ କରିନେଇଛି। ଏଇ ଯେଉଁ ସାରୁପତ୍ରର ମୂଳ ଅଂଶ ଫିଟି ନଥାଏ, ସେଇ ସାରୁପତ୍ର ହିଁ ଆମେ ଏଠି ନେବା। ଆଉ ତାକୁ ମୁଁ ଏଠି ଭଲସେ ଧୋଇ ନେଇଛି ଆଉ ତାର ଯେଉଁ ପଛପଟ ଡେମ୍ଫ ଥାଏ, ତାକୁ ବି ଛଡ଼େଇ ନେଇଛି। ଏବେ ଆମେ ଏହାକୁ ଧୋଇକି ରଖିନେବା। ମୁଁ ଏଇଠି ବିରିକୁ ଆଗରୁ 2ରୁ 3 ଘଣ୍ଟା ବତୁରେଇକି ରଖିଥିଲି, ତାକୁ ମୁଁ ଏବେ ଗ୍ରାଇଣ୍ଡରରେ ଭଲକି ପେଷ୍ଟ କରିନେଇଛି। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଆଉ 1 ଚାମଚ ଲୁଣ ନେଇକି ଏହିପରି ଭାବରେ ମିଶାଇ ନେଇଛି। ଆମେ ଯେଉଁ ସାରୁପତ୍ରକୁ ଧୋଇକି ରଖିଥିଲେ, ତାକୁ ପ୍ରଥମେ ଏହିପରି ଭାବରେ ଏଇଠି ବିଛେଇ ନେବା। ତାର ପଛ ଶିରା ପଟକୁ ଉପରକୁ ରଖିକି ସେଇ ଶିରାରେ ଏହିପରି ଭାବରେ ଆମେ ବିରିର ପେଷ୍ଟ ବନେଇଥିଲେ ତାକୁ ଲଗେଇ ନେବା, ଯେପରି ପତ୍ରର ସବୁ ଜାଗାରେ ବିରି ଭଲସେ ଲାଗିଯିବ। ତାପରେ ଆଉ ଗୋଟେ ପତ୍ରକୁ ଆଣି ଏହିପରି ଭାବରେ ଅପୋଜିଟ୍ ସାଇଡ଼ରେ ଏହିପରି ରଖିନେବା ଏବଂ ତାପରେ ବି ଏହିପରି ଭାବରେ ଆମେ ବିରିକୁ ଲଗେଇ ନେବା, ଯେମିତି ବିରି ପୁରା କଭର ହେଇକି ଲାଗିବ। ଏହିପରି ଭାବରେ ଆମେ 10ରୁ 15ଟି ପତ୍ର ୟୁଜ୍ କରିକି ଏହିପରି ଭାବରେ ଆମେ ଗୋଟେ ପରେ ଗୋଟେ ପତ୍ର ଦେଇକି ତାକୁ ଟିକେ ମୋଟା ହେବା ପର୍ଯ୍ୟନ୍ତ ଲେୟାର ବାଇ ଲେୟାର କରିକି ହିଁ ବିରି ଦେଇକି ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମର ଗୋଟେ ରୋଲ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଇଟା ହେଇଯାଇଛି। ଏବେ ଏହାକୁ ଏହିପରି ଭାବରେ ମୋଡ଼ି ନେବା। ରୋଲ୍ଟିକୁ ଆମେ ମୂଳରୁ ହିଁ ଟାଇଟ୍ କରିକି ମୋଡ଼ିବା, ନହେଲେ ଏହା ତରକାରୀରେ ଫିଟିଯିବ। ଏହିପରି ରୋଲ୍ଟିକୁ ମୋଡ଼ି ସାରିଲା ପରେ ତା ଉପରେ ଆଉ ଟିକେ ବିରି ଲଗାଇଦେବା। ତାର ଦୁଇ ସାଇଡ଼କୁ ବିରି ଦେଇକି ଏହିପରି କ୍ଲୋଜ୍ କରିନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ସାରୁପତ୍ରର ରୋଲ୍ ପ୍ରସ୍ତୁତ ହେଇଯାଇଛି। ଏହିପରି ସବୁ ସାରୁପତ୍ର ଆଉ ବିରିକୁ ୟୁଜ୍ କରିକି ଏହିପରି ରୋଲ୍ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ସାରୁପତ୍ରର ରୋଲ୍ ବନେଇ ନେଇଛି। ଏବେ ଏହାକୁ ସିଝେଇବା ପାଇଁ ମୁଁ ଗୋଟେ କଡ଼େଇରେ ହାଫ୍ କଡ଼େଇ ପର୍ଯ୍ୟନ୍ତ ପାଣି ନେଇଛି ଏବଂ ତା ଉପରେ ଗୋଟେ ପତଳା କଟନ୍ କନାକୁ ନେଇକି ଏହିପରି ଭାବରେ ବାନ୍ଧି ନେଉଛି। ଏଇ ପ୍ରୋସେସ୍ରେ ଷ୍ଟିମ୍ କଲେ ଏହା ଭଲସେ ହିଁ ଷ୍ଟିମ୍ ହେଇଥାଏ। ତେଣୁ ମୁଁ ଏହାକୁ ଷ୍ଟିମରରେ ଷ୍ଟିମ୍ ନ କରିକି ଏଇଥିରେ ହିଁ ଷ୍ଟିମ୍ କରୁଛି। ପାଣି ଭଲସେ ଗରମ ହେଇସାରିଲା ପରେ ତା ଉପରେ ମୁଁ ସବୁ ଯେଉଁ ସାରୁପତ୍ର ରୋଲ୍ ପ୍ରସ୍ତୁତ କରିଥିଲି ତାକୁ ନେଇଯାଉଛି। ଏହିପରି ଭାବରେ ସବୁ ସାରୁପତ୍ର ରୋଲ୍କୁ ରଖିକି ଏହାକୁ ଭଲସେ କଭର୍ କରିଦେବେ, ଯେମିତିକି ତାର ବାମ୍ଫଟା ଭିତରେ ହିଁ ରହିବ। 15ରୁ 20 ମିନିଟ୍ ପରେ ଏହା ଭଲସେ ସିଝିଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରି ଥଣ୍ଡା ହେଲା ପରେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏହା ଏଠି ଭଲସେ ସିଝି ଯାଇଛି। ଏବେ ମୁଁ ଏହାକୁ କାଢ଼ିକି ଥଣ୍ଡା କରି ନେଉଛି। ଏହା ଭଲସେ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଏହିପରି ସାଇଜ୍ରେ କାଟି ନେଉଛି। ମନେ ରଖିବା, ଯେପରି ଏହା ପୁରାପୁରି ଥଣ୍ଡା ହେଇସାରିଲା ପରେ ହିଁ କାଟିବା, ନହେଲେ ଏହା ଫିଟିଯିବ। ଏହିପରି ଭାବରେ ହିଁ ଆପଣ ଏହାକୁ ଷ୍ଟିମ୍ କରିକି ଫ୍ରିଜ୍ରେ ଦିନେ 2 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ ଆଉ ଆପଣ ତରକାରୀ ପ୍ରସ୍ତୁତ କଲାବେଳେ ଏହାକୁ ଫ୍ରାଏ କରିକି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି କେତେ ସରୁ ସରୁ ଆଉ ଛୋଟ ଛୋଟ କାଟିଛି, କିନ୍ତୁ ଏହା ଯେତେବେଳେ ତରକାରୀରେ ପଡ଼ିଯିବ, ଏହା ଦେଖିବେ କେତେ ବଡ଼ ସାଇଜ୍ର ହୋଇଯାଇଥାଏ। ଏବେ ମୁଁ ଏହାକୁ ଭାଜିବା ପାଇଁ କରେଇରେ ତେଲ ନେଉଛି ଏବଂ ଏହିପରି ଭାବରେ ଏହାକୁ ଫ୍ରାଏ କରିନେଉଛି। ଏହାକୁ ଡିପ୍ ଫ୍ରାଏ କରିବାନି, ଏହିପରି ଭାବରେ ଅଳ୍ପ ତେଲରେ ହିଁ ମୁଁ ଫ୍ରାଏ କରୁଛି। ଏହିପରି ଏପଟ ସେପଟ କରିକି ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଏହାର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି, ତ ଆମେ ଜାଣିବା ଯେ ଏହା ଭଲସେ ଭାଜି ହେଇଯାଇଛି। ଏହାକୁ ଆମେ ଜମା ବି କଞ୍ଚା ରଖିବାନି, ଏହାର ଟେଷ୍ଟ ନହେଲେ ଆମେ ଭଲ ପାଇପାରିବାନି। ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ କାଢ଼ି ନେବା। ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ସିଲଭର କଡ଼େଇ ନେଇଯାଇଛି। ସେଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 1 ଚାମଚ ଚିନି ନେଉଛି। ଚିନି ଟିକେ ଗରମ ହେଲେ ଏହାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଚଲେଇ ନେବା। ଏଥିରେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ମୁଁ ଗୋଟେ ପିଆଜକୁ ଏଠି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ବି ନେଇଯାଉଛି। 2ଟି ତେଜପତ୍ରକୁ ମୁଁ ଏଠି ନେଇଯାଉଛି। ଏବେ ମୁଁ ପିଆଜକୁ ଏଠି ସାମାନ୍ୟ ଭାଜି ନେବି। ପିଆଜ ସାମାନ୍ୟ ଭାଜି ହେଇଗଲେ ମୁଁ ଏଠି 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ନେଇଯାଉଛି। ଟମାଟୋକୁ ଏହିପରି ଭାବରେ ଟିକେ ମୁଁ ଡଙ୍କାରେ କୁଟି କୁଟି ଦେଉଛି ଆଉ ତାପରେ ଏଠି ସାମାନ୍ୟ ଲୁଣ ନେଇଯାଉଛି, ଯାହାଫଳରେ କି ଟମାଟୋ ଶୀଘ୍ର ଟିକେ ସିଝିଯିବ। ଟମାଟୋ ସାମାନ୍ୟ ନରମ ହେଇ ଆସିଲେ ମୁଁ ଏଇଠି 1 ଚାମଚ ହଳଦୀ ନେଇଯାଉଛି। ମୁଁ ଏଠି ପାଖାପାଖି 2 ଚାମଚ କଶ୍ମୀରୀ ଲାଲ ମିର୍ଚ ନେଇଯାଇଛି। କଶ୍ମୀରୀ ଲାଲ ମିର୍ଚରେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆପଣ ଯଦି ଅଧିକ ତୀଖା ଖାଉଥିବେ, ତେବେ ତୀଖା ମିର୍ଚ ବି ନେଇପାରିବେ। ଏହାକୁ ଏବେ ମୁଁ ଭଲସେ ମିକ୍ସ କରି ନେଉଛି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରୁଛି। ଏବେ ମୁଁ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଇଠି ନେଇଯାଉଛି। ଏଠି ମୁଁ 1 କପ୍ ମସଲା ପେଷ୍ଟ ନେଇଛି।
ଏଥିରେ ମୁଁ ପିଆଜ, ରସୁଣ, ଅଦା ଆଉ ଦୁଇଟି ଗୁଜୁରାତି, ଦୁଇଟି ଡାଲଚିନି ପିସ୍ ଆଉ ଦୁଇଟି ଅଳେଇଚ ପିସ୍କୁ ଗ୍ରାଇଣ୍ଡ କରିନେଇଛି। ଆପଣଙ୍କୁ ଏହା ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଉଛି। ମସଲାକୁ ଆମେ ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପରି ମସଲାର କଞ୍ଚା ବାସ୍ନା ଚାଲିଯିବ ଆଉ କଡ଼େଇରୁ ତେଲ ଛାଡ଼ି ଆସିଲେ ଆମେ ଜାଣିବା ଯେ ମସଲା ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ଏହାର ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମର ଏଠି ମସଲା ଭଲସେ କଷି ହେଇଯାଇଛି। ମୁଁ ଆଗରୁ ଦୁଇଟି ଆଳୁକୁ ଏଠି ସିଝେଇକି କାଟିକି ରଖିଥିଲି, ତାକୁ ବି ଏଥିରେ ମୁଁ ଆଡ଼୍ କରିନେଉଛି ଆଉ ମସଲା ସହିତ ଭଲସେ ମିକ୍ସ କରିନେଉଛି। ଏବେ ମଧ୍ୟ ସାମାନ୍ୟ ପାଣି ଆଡ଼୍ କରୁଛି ଆଉ ମସଲା ଆଉ ଆଳୁକୁ ଭଲସେ ମିକ୍ସ କରିନେଉଛି। ଏବେ ଆପଣ ଏଥିରେ ଯେତିକି ଝୋଳ ଚାହୁଁଛନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବେ। ଆପଣ ଏଇ ତରକାରୀ ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ସେଥିରେ ପ୍ରଥମରୁ ହିଁ ଟିକେ ଅଧିକା ଝୋଳ ରଖିଥିବେ, କାରଣ ଯେଉଁ ଆମେ ସାରୁ ପତ୍ରର ରୋଲକୁ ଭାଜିକି ରଖିଛନ୍ତି, ତାହା ବହୁତ ପାଣି ସୋକ୍ କରିଥାଏ। ମୂଳରୁ ହିଁ ଟିକେ ଅଧିକା ଝୋଳ ରଖିଛି। ଏବେ ମୁଁ ଏହାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଏଠି ତରକାରୀ ଭଲସେ ଫୁଟିଗଲାଣି। ଏବେ ମୁଁ ଏଇଠି 2 ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲାକୁ ବି ଏଥିରେ ଭଲସେ ମିକ୍ସ କରିନେଉଛି। ଏଇଠି ମୁଁ ଆଗରୁ ଭାଜିକି ଯେଉଁ ରଖିଥିଲି ସାରୁ ପତ୍ରକୁ, ତାକୁ ପକାଇ ନେଉଛି। ଆମେ ଯେତେବେଳେ ଏଠି ସାରୁ ପତ୍ରକୁ ପକାଇବା, ତେବେ ପକାଇ ସାରିବାର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଏହାକୁ ଆଉ କୁକ୍ କରିବା। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ଜମା ବି କୁକ୍ କରିବାନି, ନହେଲେ ଏହା ତରକାରୀରେ ପୁରା ଫିଟିଯିବ ଆଉ ସବୁ ଝୋଳକୁ ସୋକ୍ କରିନେବ। ଏହିପରି ଭାବରେ ଆମେ ଏହାକୁ ଦବେଇ ନେବା। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଏବେ ଏହାକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ କୁକ୍ କରିନେଉଛି। 15ରୁ 20 ମିନିଟ୍ ଛାଡ଼ିଦେଲା ପରେ ଦେଖନ୍ତୁ, ଆମର ଏଠି ସାରୁପତ୍ର ବରା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆଉ ତରକାରୀ ମୁଁ ଯେତେବେଳେ ଆପଣଙ୍କୁ ଦେଖେଇଥିଲି, ମୁଁ କେତେ ଛୋଟ ଛୋଟ ପିସ୍ର କାଟିଥିଲି, କିନ୍ତୁ ତରକାରୀରେ ପକାଇ ସାରିଲା ପରେ ଏହା ଦେଖନ୍ତୁ, ଏହା ସାଇଜ୍ କିପରି ଚେଞ୍ଜ ହେଇଯାଇଛି ଆଉ ଏହାର ଝୋଳ ସବୁ ସୋକ୍ କରି ନେଇଯାଇଛି। ଏଇ ପ୍ରୋସେସ୍ରେ ଥରେ ସାରୁପତ୍ରର ଏଇ ରେସିପିକୁ ବନେଇକି ଦେଖନ୍ତୁ, ଏହା ବହୁତ ହି ଟେଷ୍ଟି ହେଇଥାଏ। ରେସିପିଟି କିପରି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।